ଓଡ଼ିଶାର ଅରଣ୍ୟ ସମ୍ପଦ। ଉପକ୍ରମ କ'ଣ କହୁଛି ନା, ଓଡ଼ିଶାରେ ଥିବା ନାନାଦି ସମ୍ପଦ ଭିତରୁ ଅରଣ୍ୟ ସମ୍ପଦ ଅନ୍ୟତମ। ତେଣୁ ଏହାର ସୁରକ୍ଷା ଓ ବିନିଯୋଗ ଏକାନ୍ତ ଆବଶ୍ୟକ। ଜାତୀୟ ଜଙ୍ଗଲ ନୀତି ଅନୁଯାୟୀ ଆମ ଦେଶରେ 33.3 ଭାଗ ଜଙ୍ଗଲ ରହିବା କଥା, ମାତ୍ର ପ୍ରକୃତିରେ ଅଛି 22.7 ଭାଗ କମ୍। ତେଣୁ ଏହାର ସୁରକ୍ଷା କରାଯିବା, ଜଙ୍ଗଲର ପରିମାଣ ବୃଦ୍ଧି କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବା ଉଚିତ। ବନାଞ୍ଚଳରେ ଶ୍ରେଣୀ ବିଭାଗର ଶାସନ ଦୃଷ୍ଟିରୁ ଓଡ଼ିଶାର ବନ ଅଞ୍ଚଳକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା